ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତକିଆ ତଲେ କେଉଁ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଓ ଧନଲାଭ ହୁଏ? ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ଲେମ୍ବୁ ଗଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓସ୍ତ ଗଛ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶୀତ ଋତୁରେ କେଉଁ ରୋଗ ଥିବା ବ୍ୟକ୍ତି ରାତିରେ ଭାତ ଖାଇବା ଉଚିତ ନୁହେଁ? ଅପସନ୍ ଏ ଫୁସଫୁସ ଜନିତ, ଅପସନ୍ ବି ଲିଭର ଜନିତ, ଅପସନ୍ ସି ହାର୍ଟ ଜନିତ, ଅପସନ୍ ଡି ମଧୁମେହ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫୁସଫୁସ ଜନିତ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଶସ୍ୟର ରୁଟି ଖାଇଲେ ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ବାଜରା, ଅପସନ୍ ବି ଗହମ, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଜରା। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ସମୟରେ କମଳା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ? ଅପସନ୍ ଏ ସକାଳ, ଅପସନ୍ ବି ମଧ୍ୟାହ୍ନ, ଅପସନ୍ ସି ରାତ୍ର, ଅପସନ୍ ଡି ସବୁବେଳେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧ୍ୟାହ୍ନ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଗଛର ଫୁଲ, ଫଳ ଓ ଗଛକୁ ମଧ୍ୟ ରାନ୍ଧିକରି ଖାଉ? ଅପସନ୍ ଏ ଆଲୁ, ଅପସନ୍ ବି ରସୁଣ, ଅପସନ୍ ସି କଦଳୀ, ଅପସନ୍ ଡି ସାରୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଦଳୀ। ଷଷ୍ଠ ପ୍ରଶ୍ନଟି ହେଉଛି, ରାତିରେ ମୁହଁରେ କ'ଣ ଲଗାଇ ଶୋଇଲେ ମୁହଁର ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ଶିମିଳି କଣ୍ଟା ପେଷ୍ଟ, ଅପସନ୍ ବି କଞ୍ଚା ଆଲୁ paste, option C vitamin E capsule, option D aloe vera. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option C vitamin E capsule. ସପ୍ତମ ପ୍ରଶ୍ନଟି ହେଉଛି, ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ? ଅପସନ୍ ଏ ଜୁଆଣି, ଅପସନ୍ ବି ଦହି, ଅପସନ୍ ସି କଞ୍ଚା ଲଙ୍କା, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଞ୍ଚା ଲଙ୍କା। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଫଳ ଛଡ଼ାଇବା ଦ୍ୱାରା ହାତ ପାପୁଲି ସାନିଟାଇଜ୍ ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଦଳୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କମଳା। ନବମ ପ୍ରଶ୍ନଟି ହେଉଛି, ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି 15 ଦିନ ମଧ୍ୟରେ ବଢ଼ିଯାଏ? ଅପସନ୍ ଏ କଞ୍ଚା ହଳଦୀ, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି ବାଦାମ, ଅପସନ୍ ଡି ସୋରିଷ। ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଶ୍ୱଗନ୍ଧା। ଦଶମ ପ୍ରଶ୍ନଟି ହେଉଛି, ପଇଡ଼ ପାଣି ପିଇ ସାରିବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ କାକୁଡ଼ି, ଅପସନ୍ ବି ସେଓ, ଅପସନ୍ ସି ଗାଜର, ଅପସନ୍ ଡି ରସୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାକୁଡ଼ି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।